ଆରେ ସଦାବେଳେ, ଆରେ ସଦାବେଳେ ମୋ ମନଟା ତମ ପାଇଁ ବ୍ୟାକୁଳ ହେଇଯାଉଛି। ଆରେ ତମ ପ୍ରେମରେ ମୁଁ ଏତେ ପାଗଳ ହେଇଯାଇଛି ଯେ ମୁଁ ଆଉ ରହିପାରୁନି, ସହି ମଧ୍ୟ ପାରୁନି ପ୍ରିୟା, ସହି ମଧ୍ୟ ପାରୁନି। ଆରେ ମୁଁ ତୁମକୁ କଥା ଦେଇଥିଲି ଶୀଘ୍ର ଚାଲି ଆସିବି ବୋଲି, ହେଲେ ଏ ଯାଏଁ ମୁଁ ତୁମ ପାଖକୁ ଯାଇନି। ଏ ପ୍ରିୟା, ଆରେ ତମେ ମନରେ ଧରିବନି, ଆରେ ଦେଖିବ, ଆରେ ମୁଁ ତୁମ ପାଖକୁ ଶୀଘ୍ର ଶୀଘ୍ର ଚାଲିଯିବି। ହଁ, ଚାଲିଯିବି ପ୍ରିୟା, ଚାଲିଯିବି।
ଆରେ ଭାଇ ଚନ୍ଦନ, ତୁମେ ଆଜି ବହୁତ ଖୁସିରେ ଥିଲା ପରି ଦେଖାଯାଉଛ।
ମାନସ।
ହଁ ଭାଇ।
ତୁ ଏଠି?
ହଁ ଭାଇ।
ଆଉ କଣ କହୁଛୁ ତୁ? ମୁଁ ଆଜି ବହୁତ ଖୁସିରେ ଦେଖିଲା ଭଳି ଲାଗୁଛି?
ହଁ ଭାଇ।
ଏ ଭାଇ, କାହିଁକି ମୁଁ ଏତେ ଖୁସି ତୁ ଜାଣିଛୁ ନା?
ଆରେ ଭାଇ।
ଏ ମାନସ।
କଣ ହେଇଛି?
ଆରେ ଜାଣିଛୁ, ଆରେ ମତେ ଗୋଟେ ସୁନ୍ଦର ଯୁବତୀ ମିଳିଯାଇଛି ଭାଇ।
କଣ କହିଲା? ତୁମକୁ ଗୋଟିଏ ସୁନ୍ଦରୀ ଯୁବତୀ ମିଳିଯାଇଛି?
ହଁ ଭାଇ ହଁ, ଆରେ ତାକୁ ମୁଁ ବହୁତ ଭଲ ପାଏ, ସେ ମଧ୍ୟ ମତେ ବହୁତ ଭଲ ପାଏ।
କଣ କହିଲା? ତୁମେ ତାଙ୍କୁ ବହୁତ ଭଲ ପାଅ, ସେ ମଧ୍ୟ ତୁମକୁ ବହୁତ ଭଲ ପାଏ?
ହଁ ଭାଇ ହଁ।
ଆରେ ଭାଇ ଚନ୍ଦନ।
ଭାଇ।
ତୁମ ସାନ ଭାଇ ମାନସକୁ କହିବନି ସେ ଝିଅଟା କିଏ?
ଏ ମାନସ।
ହଁ।
ଆରେ ତୋତେ ନ କହିବି ତ ଆଉ କାହାକୁ କହିବି କହିଲୁ?
ହଁ ଭାଇ।
ତୁ ପରା ମୋ ଗେହ୍ଲା ଭାଇ।
ହଁ ଭାଇ।
ହେଲେ ଶୁଣିବୁ?
ହଁ ଭାଇ।
ସେ କିଏ?
ସେ ଜଣକ କିଏ ଭାଇ?
ଏ ମାନସ, ସେ ହେଉଛି ନୃସିଂହଗଡ଼ ରାଜକୁମାରୀ।
ସେ ହେଉଛି ନୃସିଂହଗଡ଼ ରାଜକୁମାରୀ?
ହଁ ଭାଇ ହଁ, ନୃସିଂହଗଡ଼ ରାଜକୁମାରୀ। ଆଉ ତା ନାମ ହଉଛି ଚାନ୍ଦିନୀ।
ତା ନାମ?
ମାନସ, ଏ ମାନସ, ଆରେ କଣ ହେଲା? ଆରେ କଣ ହେଲା? ତୁ ମୋ ପ୍ରିୟା ଚାନ୍ଦିନୀ ନାଁ ଶୁଣି ତୁ ଏପଟେ ସେପଟେ ହେଇଯାଉଛୁ।
ଆରେ ଭାଇ ଚନ୍ଦନ।
ଭାଇ।
ତୁ ମୋ ପ୍ରେମିକା ଚାନ୍ଦିନୀ ନାଁରେ ମିଛ କହୁଛୁ। ଚାନ୍ଦିନୀ ହେଉଛି ମୋ ପ୍ରେମିକା।
କଣ କହିଲୁ? ଚାନ୍ଦିନୀ ପୁଣି ତୋ ପ୍ରେମିକା?
ହଁ।
ଏ ମାନସ, ସତରେ ତୋ ମୁଣ୍ଡଟା ଠିକ ଅଛି ନା ଭାଇ?
ଆରେ ଭାଇ ଚନ୍ଦନ।
ଓହୋ, ଆରେ ବୁଝିଗଲି ବୁଝିଗଲି, ତାମାନେ ତୁ ମୋ ସହିତ ଥଟ୍ଟା କରୁଛୁ ନା ଭାଇ?
ଆରେ ଭାଇ, ତୁମ ସହିତ କଣ ପାଇଁ ଥଟ୍ଟା କରିବି ଭାଇ? ମୁଁ ସତ କହୁଛି ଭାଇ, ଚାନ୍ଦିନୀ ହେଉଛି ମୋ ପ୍ରେମିକା।
ଏ ମାନସ।
ହଁ, ମୁଁ ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ, ସେ ମଧ୍ୟ ମୋତେ ଜୀବନଠୁ ଅଧିକ ଭଲ ପାଏ।
କଣ କହିଲୁ? ସେ ପୁଣି ତୋତେ ଭଲ ପାଏ?
ହଁ।
ନା ଭାଇ ନା, ସେଟା କେବେ ହେଲେ ମଧ୍ୟ ସମ୍ଭବ ହେଇପାରିବନି। କାହିଁକି ନା ଚାନ୍ଦିନୀ ମତେ କଥା ଦେଇଛି ସେ ମୋ ଛଡ଼ା ଅନ୍ୟ କାହାକୁ ଭଲ ପାଇବନି ବୋଲି। ଆରେ କାହିଁକି ତୁ ଏମିତି କଥାବାର୍ତ୍ତା କରୁଛୁ ମୋ ସହିତ?
ଆରେ ଭାଇ, ମୁଁ ଆଜି ଦିନକୁ କହିଦଉଛି, ତୁମେ ଚାନ୍ଦିନୀକୁ ଭୁଲି ଯିବାକୁ ହେବ।
ମାନସ।
ହଁ ଭାଇ।
ଆରେ ଚାନ୍ଦିନୀ ମତେ ଭଲ ପାଏ ଭାଇ, ମତେ ଭଲ ପାଏ।
ଆରେ ରୁଦ୍ର ମହାରଥୀ, ଡେରି କରୁଛ କାହିଁକି? ଆମ ହାତରେ ସମୟ କମ, ଶୀଘ୍ର ଶୀଘ୍ର ଚାଲି ଆସ।
ମାନସ, ଆରେ କାହାକୁ ତୁ ଡାକୁଛୁ? ହେ ମୋ କଥା ଟିକେ ଶୁଣିଯା। ଆରେ ସତରେ ପାଗଳ ହେଇଗଲା କଣ?
ରାଜକୁମାର ଚନ୍ଦନ!
ହଁ ମୋ ଚନ୍ଦନ। ଏ ମାନସ, ଆରେ କାହିଁକି ତୁ ରୁଦ୍ର ମହାରଥୀକୁ ଏଠାକୁ ଡାକିଛୁ କହିଲୁ? ଭାଇ, ତୁ ଜାଣିଛୁ ନା, ତୁ ଜାଣିଛୁ ନା ଭାଇ, ସେ ଜମାରୁ ଭଲ ଲୋକ ନୁହଁ ଭାଇ, କାହିଁକି ଡାକୁଛୁ?
ଆରେ ଭାଇ, ମୁଁ ତ ଏମାନଙ୍କ ସାଥିରେ ଯୋଗ ଦେଇ ତ ମୁଁ ମୋ ଜୀବନର ଲକ୍ଷ୍ୟ ଗୁଡାକ ହାସଲ କରିଯାଇଛି। ଦେଖ, ତୁମେ ହଉଛ ମୋ ସାବତ ଭାଇ, ମାନେ ମୋ ସ୍ୱର୍ଗତ ବଡ଼ ମାର ଏକମାତ୍ର ପୁତ୍ର। ତୁମେ ମୋଠୁ ବୟସରେ ବଡ଼। ତୁମେ ଜୀବନରେ ବଞ୍ଚି ରହିଲେ ଏ ଦେବଗଡ଼ ରାଜ୍ୟର ରାଜା ହେବ, ରାଜା। ସେଥିପାଇଁ ମୋ ରାସ୍ତାରେ ହଟେଇ ଦେଲେ ମୁଁ ହେବି ଏ ଦେବଗଡ଼ ରାଜା।
ଏ ମାନସ, ଆରେ ତୁ କଣ କହିଯାଉଛୁ ମୁଁ ତ କିଛି ବୁଝିପାରୁନି। କଣ କହିଲୁ? ମୁଁ ତୋ ସାବତ ଭାଇ?
ହଁ, ତୁ ହଉଛୁ ମୋ ସାବତ ଭାଇ।
ପୁଣି ଥରେ କହିଲୁ, ମୁଁ ତୋ ସାବତ ଭାଇ?
ହଁ, ତୁ ହଉଛୁ ମୋ ସାବତ ଭାଇ।
ରାଜକୁମାର ଚନ୍ଦନ!
ରହିଯା କହୁଛି। ତୁ ଯୋଉ ଜାଗାରେ ଠିଆ ହେଇଛୁ ତୁ ସେଇ ଜାଗାରେ ଠିଆ ହେଇଥା। ଆମ ଦୁଇ ଭାଇଙ୍କ ଭିତରେ ମୁଣ୍ଡ ପୁରେଇବା ପାଇଁ ଜମାରୁ ବି ଚେଷ୍ଟା କରନା।
ରାଜା ମାନେ ଶାସକ, ଆଉ ସ୍ୱର୍ଗରେ ବଡ଼ ମା ଏକୁଟିଆ ଥିବେ। ତେଣୁ ତୁମେ ସ୍ୱର୍ଗକୁ ଯାଇ ବଡ଼ ମାର ସେବା କରିବ।
ଆରେ କାହିଁକି ତୁ ଅନ୍ୟ ପଥରେ ଯାଉଛୁ? ଏ ମାନସ, ତୁ ରୁଦ୍ର ମହାରଥୀକୁ ଜମାରେ ବି ଚିହ୍ନିନୁ ଭାଇ, ଜମାରେ ବି ଚିହ୍ନିନୁ। ଆରେ ସେ ଜମାରେ ବି ଭଲ ଲୋକ ନୁହଁ ଭାଇ, ଭଲ ଲୋକ ନୁହଁ।
ରାଜକୁମାର ଚନ୍ଦନ, ବାରମ୍ବାର ତୁମେ ମତେ ଧିକ୍କାର କରି କହୁଛ।
ରୁଦ୍ର ମାରତୀ ଗୋଟାଏ ଭଲ ଲୋକ ନୁହଁ, ଭଲ ଲୋକ ନୁହଁ।
ହଁ ରୁଦ୍ର ଭାରତୀ, ତୁ ଜମାରେ ଭଲ ଲୋକ ନୁହଁ। ତୁ ଆମ ଦୁଇ ଭାଇଙ୍କ ଭିତରେ ପାଚେରୀ ଠିଆ କରିବା ପାଇଁ ଯାଉଛୁ। ମୁଁ ତୋ ବିଷୟରେ ସବୁ କିଛି ଜାଣି ଯାଇଛି।
ତାହେଲେ ଏଇ ନେ। ଶୋଲା, ସତକୁ ସତ କହିଲେ ବାଧି ଯାଉଛି। ସାବତକୁ ସାବତ ନ କହିବ ଆଉ କଣ କହିବ? ଶୋଲା, ମୋ ସାନ ମହାରାଣୀର ଏକମାତ୍ର ପୁତ୍ର ରାଜକୁମାର ମାନସ ଥାଉ ଥାଉ ସାବତ ହୋଇ ରାଜା ହେବ ରାଜା।
ଏ ମାନସ, ଆରେ ଆରେ, ମୁଁ ତୋର କି ଅନ୍ୟାୟ କରିଛି ଭାଇ? ଆରେ କାହିଁକି, ଆରେ କାହିଁକି ତୁ ମୋ ବିରୁଦ୍ଧରେ ତୁ ଯାଉଛୁ? ଏ ମାନସ, ଆରେ ମୁଁ ପରା କହୁଛି ଚାନ୍ଦିନୀକୁ ମୋ ଜୀବନଠାରୁ ବେଶୀ ଭଲ ପାଏ। ମାନସ, ଆରେ ସେ ମଧ୍ୟ ତା ଜୀବନଠାରୁ ବେଶୀ ଭଲ ପାଏ ମତେ। ସେ କେବେ ହେଲେ ମଧ୍ୟ ତୋର ହେଇପାରିବନି ଭାଇ, କେବେ ହେଲେ ମଧ୍ୟ ତୋର ହେଇପାରିବନି। ଆରେ ମୋ କଥା ମାନି ତୁ ଯଦି ଚାନ୍ଦିନୀକୁ ଭଲ ପାଉଛୁ, ତାହେଲେ ତାକୁ ଭୁଲିଯା ଭାଇ, ଭୁଲିଯା।
ମୋ କଥା ମାନିବା ଅବସ୍ଥାରେ ନାହିଁ ଭାଇ। ଯଥାଶୀଘ୍ର ଆଭରଣ କାଢି ମୋ ହସ୍ତରେ ଦେ।
ମାନସ ଭାଇ, କିମ୍ପା ନିଷ୍ଠୁର ତୁ ହେଲୁ ପଥର, ହୃଦୟ ନାହିଁ ତୋର। ଭାଇ କିମ୍ପା ନିଷ୍ଠୁର ତୁ ହେଲୁ ପଥର, ହୃଦୟ ନାହିଁ ତୋର। ଭାଇ ମଧ୍ୟର ଉଠୁନି ଗିର ପରାବଣର।
ରାଧେ ରାଧେ।
ଭାଇ କିମ୍ପା ନିଷ୍ଠୁର ତୁ ହେଲୁ ପଥର, ହୃଦୟ ନାହିଁ ତୋର। ଭାଇ କିମ୍ପା ନିଷ୍ଠୁର ତୁ ହେଲୁ ପଥର, ହୃଦୟ ନାହିଁ ତୋର। ଏ ମାନସ, ଆରେ ମୁଁ କଣ କହୁଛି? ଏ ମାନସ, ଆରେ କାହିଁକି ରେ, ଆରେ କାହିଁକି ତୁ ମୋ ଦେହରୁ ରାଜକୀୟ ପୋଷାକ କାଢି ଦଉଛୁ? ଆରେ ମୁଁ ପରା କହୁଛି ଚାନ୍ଦିନୀକୁ ଭଲ ପାଏ। ଭାଇ, ତୁ ଯଦି ଆମ ଦେବଗଡ଼ ରାଜ ସିଂହାସନ ଚାହୁଁନା, ଆରେ ମୁଁ ତୋତେ ସ୍ୱଇଚ୍ଛାରେ ଦେଇଦେବି।
କିନ୍ତୁ ସେ ଚାନ୍ଦିନୀ,
କିନ୍ତୁ ଭାଇ, ମୋ ପ୍ରିୟ ଚାନ୍ଦିନୀକୁ ତୁ ମୋ ଠାରୁ ଅଲଗା କରନା ରେ। ମୁଁ ମରିଯିବି ଭାଇ, ମରିଯିବି।
କଣ ହେଲା? ତୁ ଚାନ୍ଦିନୀ ବିନା ବଞ୍ଚି ପାରିବୁନି?
ହଁ ଭାଇ।
ମରିଯା।
ଯା ଶଳା, ମରିଯା।
କହିଥା ଅନ୍ତ ଯେବେ ସିଂହାସନ ଥାବେ, ସମର୍ପିଥାନ୍ତି ଭ୍ରାତା ନାହିଁ ମୋ ରାଜ ଲୋଭେ। ବନବାସୀ ହୋଇଲା ରାମ ଯେ ସନ ବିତାନ୍ତି ମୋ କାଳ।
ହରି ବୋଲ।
ଭାଇ କିମ୍ପା ନିଷ୍ଠୁର କାହିଁକି, ଆରେ କାହିଁକି ତୁ ଚାନ୍ଦିନୀର ବିଶ୍ୱାସରେ ବିଷ ଭରି ଦଉଛୁ ରେ? ଆରେ ତା ଆଖିର ଲୁହର ବନ୍ୟାରେ, ତା ଆଖିର ଲୁହର ବନ୍ୟାରେ ତମେ ମାନେ ସମସ୍ତେ ଭାସିଯିବ ଭାଇ, ଭାସିଯିବ। ଆରେ କେହି ମଧ୍ୟ କୂଳକୁ ପାଇବନି। ମାନବ, ଆରେ ମୁଁ ଚାନ୍ଦିନୀକୁ ମନ୍ଦିରରେ ବାହା ସାରିଛି ରେ, ବାହା ସାରିଛି। ମା କୌଶଳୀଙ୍କ ମନ୍ଦିରରେ ମୁଁ ବାହା ସାରିଛି ଭାଇ। ଆରେ ଚାନ୍ଦିନୀ ପରା, ଚାନ୍ଦିନୀ ପରା ତୋର ଭାଉଜ ହେବ। ଆରେ ଭାଉଜ ପରା ମା ସମାନ ଭାଇ। ମାନସ, ତୁ ପରା ରାମାୟଣ ଗ୍ରନ୍ଥ ପଢିଛୁ। ଆରେ ସତୀ ସୀତାଙ୍କ ଧାମ ଯେମିତି ଲଙ୍କା ପୁରା ଧ୍ୱଂସ ହୋଇଯାଇଥିଲା, ସେମିତି ତୋର ଏଇ ଦେବଗଡ଼ ରାଜ୍ୟ ଧ୍ୱଂସ ହେଇଯିବ ଭାଇ, ଧ୍ୱଂସ ହେଇଯିବ। ମୁଁ ତୋତେ ଶେଷ ଥର ପାଇଁ ନେହୁରା ହେଉଛି ଭାଇ, ମୋ ପ୍ରିୟ ଚାନ୍ଦିନୀକୁ ମୋ ଠାରୁ ଅଲଗା।
ରାଜକୁମାର ସାନ ବାବୁ।
ସେନାପତି ରୁଦ୍ର ମହାରଥୀ, ଏଠାରେ ଠିଆ ହୋଇ ରାମାୟଣ ଗ୍ରନ୍ଥ ଶୁଣି ସମୟ ବିତେଇବା।
ସତ କଥା ରାଜକୁମାର।
କାହିଁକି ନା ଆମ ହାତରେ ସମୟ କମ। ଏହାକୁ ଏଠାରେ ହତ୍ୟା କରି ଶୀଘ୍ର ସ୍ୱର୍ଗକୁ
ପଠେଇ ଦେବା।
ଭାଇ, ଭାଇ।
ଅନ୍ତରଙ୍ଗ ରଙ୍ଗ ତ ବେରଙ୍ଗ, ଗୁମୁରି ଗୁମୁରି କାନ୍ଦେ ସ୍ନେହର ବିହଙ୍ଗ। ଅନ୍ତରଙ୍ଗ ସପନ ରଙ୍ଗ ତ ବେରଙ୍ଗ, ଗୁମୁରି ଗୁମୁରି କାନ୍ଦେ ସ୍ନେହର ବିହଙ୍ଗ। କାଟି ମମତା ଡୋରି ଗଢ଼ିଦେଲୁ ପାଚେରୀ, ନିଜ ରକତ ହୋଇ ମତେ କଲୁ ଭଗାରୀ। ବେଳେ ବେଳେ ସତ ପୁଣି, ବେଳେ ବେଳେ ସତ ପୁଣି ମିଛ ହୁଏ।
ଆରେ ମୁଁ ଏ କଣ କଲି? ଶ୍ରୀରାମଚନ୍ଦ୍ର ପରି ବଡ଼ ଭାଇକୁ ମାରିଦେଲି। ହେ ଦଶ ଦିଗପାଳ, ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର ସମୂହ ମତେ କ୍ଷମା କରିଦେବ। ରୁଦ୍ର।
ରାଜକୁମାର ସାନ ବାବୁ।
ମୋ ବଡ଼ ଭାଇ ଚନ୍ଦନର ଶବକୁ ଶୀଘ୍ର ଶୀଘ୍ର ଫୋପାଡ଼ି ଦେଇ ଚାଲି ଆସ।
ରାଜକୁମାର ସାନ ବାବୁ, ଆପଣ ଜମା ଚିନ୍ତା କରନ୍ତୁ ନାହିଁ। ଆପଣ ଏ ସ୍ଥାନରୁ ଶୀଘ୍ର ଶୀଘ୍ର ଖସି ଚାଲି ଯାଆନ୍ତୁ।
ତାହେଲେ ଠିକ ଅଛି।
କିଏ ଯଦି ଦେଖିଦେବ କଥାଟା ଓଲଟ ପାଲଟ ହେଇଯିବ।
ଠିକ ଅଛି।
ଦେଖିଲ ତ ମାମୁଁ, ଏଇ ରୁଦ୍ର ମହାରଥୀର କରାମତିଟା। ସାମାନ୍ୟ ଗୋଟିଏ ନାରୀ ପାଇଁ ରାଜ୍ୟରେ ରାଜା ହେବା ଲୋଭରେ ନିଜ ସାନ ଭାଇ ବଡ଼ ଭାଇକୁ ମାରି ମାରି ଜୀବନର। ମାମୁଁ, ଚନ୍ଦନକୁ ନେଇ ଆମେ ମଶାଣି ଭୂଇଁରେ ଫିଙ୍ଗିଦେବା।
ଆରେ ବଳଦା, ତୁ ଠିକ କହିଛୁ। କେହି ଦେଖିବା ଆଗରୁ ଆମେ ଚନ୍ଦନକୁ ନେଇ ମଶାଣିରେ ଫୋପାଡ଼ି ଦେଇ ଚାଲିଯିବା।
ଆମକୁ କିଏ ସନ୍ଦେହ କରିବେନି। ସମସ୍ତେ କହିବେ ଭାଗ୍ୟର ଦୋଷ ନା
କର୍ମର ଦୋଷ।
ଏ ମଶାଣି ଭୂଇଁରୁ ଆମେ ଶୀଘ୍ର ଶୀଘ୍ର ଖସିଯିବା।
ଆରେ ବଡ଼ଦା।
ସିଏ ଯଦି ଆମକୁ ଦେଖିଦେବ, କଥାଟା ଓଲଟ ପାଲଟ ହେଇଯିବ। ଚାଲ ମାମୁଁ, ଚାଲ ମାମୁଁ, ଆସ।
ଯିବା, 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 ଯିବା।